କେନ୍ଦ୍ରୀୟ ଦୋଳ ମେଳଣ କମିଟି ତରଫନୁ ଦୋଳ ମେଳଣ ଉତ୍ସବ ଅନୁଷ୍ଠିତ ହେଇଯାଇଛି। ଇଠାନେ ଆପଣ 38ଟି ରାଧାକୃଷ୍ଣଙ୍କର ମେଢ ଠୁଲ ହେଇଛନ୍ ଆର୍ ଲୋକମାନେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଠାକୁରଙ୍କର ଏଇସବୁ ଯୁଗଳ ମୂର୍ତ୍ତି ଦର୍ଶନ କରି ନିଜକୁ ବହୁତ ବହୁତ ଖୁସି ମନେ କରୁଛି। ସବୁ ଠାକୁରଙ୍କୁ ଏତେ ସମାବେଶ ଦେଖିକିରି, ଏତେ ଲୋକଙ୍କର ସମାବେଶ ଦେଖିକିରି ମୁଁ ନିଜକୁ ବହୁତ ବହୁତ ପ୍ରୀତ ମନେ କରୁଛି।
ବହୁତ ଉତ୍ସାହ। ଏ ମେଲଣ ଆମର 2015 ମସିହାରୁ ଆରମ୍ଭ ହୋଇଥିଲା। 2 ବର୍ଷ ବନ୍ଦ ରହିଥିଲା କୋଭିଡ଼ ପାଇଁ। ପୁଣି ଏଇ ବର୍ଷ ଆମକୁ ପରମିସନ୍ ମିଳିଲା। ଭୋଗ ପସରା ବାନ୍ଧିବା କତୁରୁ ବରଣୀ କରିବା 37 ମନ୍ଦିରକୁ ଏଇଭଳି ଆମେ କରିଛୁ। ରାଧାକୃଷ୍ଣଙ୍କର ଏ ଯେଉଁ ମିଳନ ଏଇ ପଡ଼ିଆରେ ଆଜି ମାନେ ବହୁତ ଉତ୍ସବ ମୁଖର ହେବ। 2-3 ଘଣ୍ଟା ଆମକୁ ବର୍ଷକ ମନେ ରହିବ। ପୁଣି ଆସନ୍ତା ହୋଲିରେ ପୁଣି ରାଧାକୃଷ୍ଣଙ୍କର ମିଳନ ପାଇଁ ଆମେ ଅପେକ୍ଷା କରିବୁ।
ଏ ବର୍ଷ 37ଟି ମେଳକୁ ଦଳକୁ ଆମେ ନିମନ୍ତ୍ରଣ କରିଛୁ। ବର୍ତ୍ତମାନ ସୁଦ୍ଧା ଆମର ଥାନାପତି ରାଧାକୃଷ୍ଣ ଆସିଗଲେଣି। ତାପରେ ପରେ ବର୍ତ୍ତମାନ 16 ନମ୍ବରରୁ ଚନ୍ଦନେଶ୍ୱର ଆସିଯାଇଛନ୍ତି। କୋଇଲନଗର ଏ ବ୍ଲକରୁ ରାଧାକୃଷ୍ଣ ବି ଆସିଗଲାଣି। ଭଲରେ ଏ ବର୍ଷ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏହି ମେଳନକୁ ସମସ୍ତଙ୍କୁ ଉପଭୋଗ କରିବା ପାଇଁ ମୁଁ ରାଉରକେଲାର ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଆସନ୍ତା ବର୍ଷକୁ ଯେଭଳି ଆହୁରି ଅଧିକ ଦୋଳ ଏଠିକି ଆସିପାରିବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ସମସ୍ତେ ମିଳିମିଶି ଏହି ପର୍ବକୁ ଉପଭୋଗ କରିବା ଏବଂ ରାଉରକେଲାର ଲୋକଙ୍କ ପାଖରେ ଏକ ଭାଇଚାରାର ସହରରେ ଏକ ନୂତନ ଦିଗନ୍ତ ଛାଡ଼ିଯିବା, ଯେମିତି ସବୁ ବର୍ଷ ଏହି ଏକାଠି 35ଟି ରୁ 37ଟି ମେଳନକୁ ଦେଖିବାର ଲୋକ ସୁଯୋଗ ପାଇବେ।
ନିଶ୍ଚୟ ଏଇଟା 2015ରୁ ଆମର ଏଇ କେନ୍ଦ୍ରୀୟ ଦୋଳ ମେଳଣ ସମିତି ନାଁରେ ଏକ ସମିତି କରି ଆମେ ରାଉରକେଲାରେ ଏକ ଦୋଳ ମେଳଣକୁ ଲୋକ ଜାଣନ୍ତୁ। ଦୋଳ ଆକ୍ଚୁଆଲି ଦୋଳ ବିମାନରେ ଯେଉଁ ଫଗୁ ଦଶମୀରୁ ଆରମ୍ଭ କରିକି ଆମର ଦୋଳ ପୂର୍ଣ୍ଣିମା ଯାଏଁ ଯେଉଁ ଠାକୁର ଘର ଘର ବୁଲି ଆମର ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ଲୀଳା ଖେଳକୁ ଆମେ ରାଉରକେଲାବାସୀଙ୍କୁ ଆମେ ଜଣାଇବା ପାଇଁ ଏକ ଦୋଳ ମେଳଣର ଆୟୋଜନ କରିଛୁ। ଦୀର୍ଘ 8 ବର୍ଷ ଆମେ କରିବା ପରେ ଚଳିତ ବର୍ଷ ଆମେ ନବମ ଦୋଳ ମେଳଣ ଉତ୍ସବ ଆରମ୍ଭ ମାନେ କରୁଛୁ ସେକ୍ଟର 7 ଦୁର୍ଗାପୂଜା ପଡ଼ିଆରେ। ଆମର କୁଆରମୁଣ୍ଡାରୁ ନେଇ ଫର୍ଟିଲାଇଜର ଲାଠିକାଟା, ଝେରପାଣିରୁ ନେଇ ଆମର ଛେଣ୍ଡ ପର୍ଯ୍ୟନ୍ତ ସମସ୍ତେ ଆମର ଏଇଠି ମାନେ ଆସିବେ। ସମସ୍ତେ ସମ୍ମତି ପ୍ରଦାନ କରିଛନ୍ତି। ଏବେ କଣ୍ଟିନ୍ୟୁ ଦୋଳ ଆସିବାରେ ଲାଗିଛି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସିବେ। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ବି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯାହାକି ଓଡ଼ିଶାର ଐତିହ୍ୟ ପରମ୍ପରା ଉପରେ ହିଁ ଆଧାରିତ। 12 ମାସରେ 13 ପର୍ବ, ଓଡ଼ିଆ ଭଜନ ଏବଂ ଶ୍ରୀକୃଷ୍ଣଙ୍କ ଆଧାର ଉପରେ ବି ଆଧାରିତ ନୃତ୍ୟ, ଏଇସବୁ ଟାଇପ୍ର ଆମେ ଆଧ୍ୟାତ୍ମିକ ପରିବେଶରେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଥିଲୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇ କାର୍ଯ୍ୟକ୍ରମ ଆମେ ଆଗେଇ ନେଇଛୁ।
ଭକତ ମାନଙ୍କର ଏନୁ ଖଚାଖଚ ଭିଡ଼ ଜମିଛି ଆର୍ କହିଛନ୍ ଯେ ଗୁଟେ ଜାଗାନେ ରାଧା କୃଷ୍ଣଙ୍କର ଦର୍ଶନ କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।